ମାମାଟା ଶୋଇଛି ମୋର।
ବା ଝିଅକୁ ବାଗେଇ ଧର, ତା ବେକ ଫେକ ଦେଖିକିରି କେହି ଏତେ ଧରାଧରି କରିବ।
ଦେଖିଲିନି, ଦେଖ। ବାପା, ମୋ ବାପା ବାହାରିଲେ ତାଙ୍କ ଶ୍ୱଶୁର ଘର ନା ବାବା?
ମୁଁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଗୋଟେ ପୂଜା ଅଛି। ଠିକ୍ ଠାକ୍ରେ କେମିତି କ'ଣ ଯିବୁ, ନହେଲେ ବାହାରୁ ଆଣିକି ଖାଇବୁ କି କ'ଣ କରିବୁ, ସେୟା ଦେଖିବୁ, ଭାବିବୁ।
ଖଣ୍ଡ ଖାଇ ଓଲୋ ମୋ ବାୟାଣୀ, ଏଇଟା କିଏ କରୁଛି?
ଧନୁ, ମାମାର ଆଜି 3 ଇନ୍ 1 କାମ ଚାଲିଛି।
ତାକୁ ଦେଖେ, ମୁହଁ ଦେଖିକି ଯାଅ। ନାଇଁ, ତା ମୁହଁ ପାଖକୁ ଯାଇକି ଆସ।
ହଉ, ବାଏ ବାଏ। ହଉ, ହେଲା, ହେଇଗଲା, ଯାଉ।
ବାପା, ମୋ ବାପା ବାହାରିଲେ ତାଙ୍କ ଶ୍ୱଶୁର ଘର ନା ବାବା? ଆଁ, ଦିଟା ଜାଗାକୁ ଯାଉଛ, ତମ ଆମ ଘରକୁ ବି ଯାଉଛ, ଶ୍ୱଶୁର ଆଁ, ଆଉ ଇଏ ଉଠିଲେ ଖାଲି ସବୁବେଳେ ମୁଁ ଯିବି, ମୁଁ ଯିବି ହେବେ, କିନ୍ତୁ ଲାଷ୍ଟକୁ ଯାଇପାରିବେନି। ସକାଳୁ ସକାଳୁ ପୁରା ଶୀତୁଆ ଶୀତୁଆ ଥଣ୍ଡା ପବନ ପୁରା ଅଲଗା ପ୍ରକାର ହେଉଛି। ଖାଲି ଥଣ୍ଡା ପାଗରେ ଘୋଡ଼େଇ ପୋଡ଼େଇ ହେଇକିନା ଖାଲି ଶୋଇପଡ଼ିବ। ଆଉ ଆମ କୁନି ଝିଅ ତତେ କହିଲି ତୁ ପୋଜିସନ୍ ବଡ଼ ହେଇଯାଇଛି।
ବାଗେଇ ରହିବ।
Yes papa.
एक मिनट में जाएंगे, एक मिनट में आएंगे।
एक मिनट में जाएंगे, एक मिनट में आएंगे। ଆଜି ଗଲ, କାଲି ଛାଡ଼ିକି ପରଦିନ ଆସିବ। ଆରାମସେ ଯିବ।
ବା ଝିଅକୁ ବାଗେଇ ଧର, ତା ବେକ ଫେକ ଦେଖିକିରି କେହି ଏତେ ଧରାଧରି କରିବ, ଶୁଭିଲା ଯେ ତାର କିଛି ଜିନି।
ଦେଖିଲିନି, ଦେଖ। ଓ ମମି।
ହୁସିଆରି।
ଆଜ୍ଞା।
ପଠେଇ ସୁବିଧା କରିବୁ, ପଠେଇ ଖାଇଦେବ।
ହଁ, ହଉ, ତମେମାନେ ଆରାମସେ ଯାଅ, ଆରାମସେ ଆସ। ନେଇଯାଉ ତାକୁ ଟିକେ ଗାଁ ବୁଲେଇକି ଆଣିବୁ ମାମୁଁ ଘର ଗାଁ।
ଯିବ। ଚପଲ ନେଇ ସେଇଟା କାଇଁ?
ନା ନା, ନେଇକି ଯା, ଯା ଯା। ବାପା, ବାପା ବ୍ୟସ୍ତ ହେଲେଣି। ବାଏ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୁଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା, ଆଉ ମମି ବାପା ଗାଁକୁ ବାହାରିକି ଗଲେଣି। ଗାଁକୁ ମାନେ ମାମୁଁଙ୍କର ଗୋଟେ, ଯେମିତି କିଛି ଦିନ ପୂର୍ବରୁ ଆପଣମାନେ ମିନି ବ୍ଲଗ୍ରେ ଦେଖିଥିଲେ, ମମି ବାପା ଯାଇଥିଲେ ମାମୁଁଙ୍କର ଦଶ କାମରେ ଯାଇଥିଲେ। ପାଖାପାଖି ମାନେ 3 ମାସ ପାଖାପାଖି ହେଇଗଲାଣି ମାମୁଁ ଆମ ସମସ୍ତଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି। ତାଙ୍କର ଗୋଟେ ପୂଜା ଅଛି, ଆଉ ସେଇଥିପାଇଁ ମମି ବାପା ଯାଇଛନ୍ତି, ମାମୁଁ ଘରକୁ ଯାଇଛନ୍ତି। ତା ସହିତ ଯେହେତୁ ଆଗକୁ ମାଣବସା ଅଛି, ତ ସେଥିପାଇଁ ମମି ବାପା ଯାଇଛନ୍ତି। ଦୁଇଟାଙ୍କ କାମ ଏକାଥରେ ସାରିକି ଆସିବେ। ଆଉ ମୁଁ କାଲି ରାତିରେ ପଳେଇ ଆସିଛି ଭୁବନେଶ୍ୱର ଇଭିନିଂରେ। ସୋନୁ ଆସିକି ମୋତେ ଛାଡ଼ିକି ଯାଇଛନ୍ତି ଭୁବନେଶ୍ୱରରେ। ଆଉ ଯେହେତୁ ଇଏ ଏବେ ତାଙ୍କର ଡ୍ୟୁଟି ଭୁବନେଶ୍ୱରରେ ଅଛି, ତ ରହିବା ପାଇଁ, ଆଉ ରହିବା ପାଇଁ ମିନ୍ସ ଖାଇବା ପିଇବା ପାଇଁ ଟିକେ ହଇରାଣ ହେବେ ବୋଲି ମୁଁ ଆଉ ଝିଅ କାଲି ରାତିରେ ହିଁ ପଳେଇ ଆସିଛୁ ଭୁବନେଶ୍ୱର। ଆଉ ରିନି ଗାଁକୁ ଯାଇଥାନ୍ତା, ବାକି ତାର ଡ୍ୟୁଟି ନାଇଟ୍ ସିଫ୍ଟ ଗୁଡ଼ାକୁ ପଡ଼ିଗଲା, ଆଉ ଦେହ ବି ତାର ଭଲ ନାହିଁ, ତ ସେଥିଲାଗି ସେ ଗାଁକୁ ଯାଇପାରିଲାନି। ତ ଆମେ ଇଏ, ମୁଁ ଆଉ ରିନି ଆଉ ଝିଅ ଅଛୁ ଭୁବନେଶ୍ୱରରେ। ମମି ବାପା ଗଲେ ଗାଁକୁ। ଆଉ କ'ଣ ଏବେ ଖାଇବୁ, କ'ଣ କରିବୁ, ଠିକ୍ ଠାକ୍ରେ କେମିତି କ'ଣ ଯିବୁ, ନହେଲେ ବାହାରୁ ଆଣିକି ଖାଇବୁ କି କ'ଣ କରିବୁ, ସେୟା ଦେଖିବୁ, ଭାବିବୁ। କାହିଁକି ନା ଝିଅକୁ ଏବେ, ଝିଅ ତ ଏବେ ଶୋଇଛି ଫିଲହାଲ, ମାନେ ସକାଳୁ ତାକୁ ଉଠିଥିଲା, ଟିକେ ଖାଇକି ଟିକେ ଶୋଇଛି ସେ ଏବେ। ଆଉ ସିଏ ଉଠିଲେ ତ କାମ ମୋତେ କିଛି କରେଇ ଦେବନି, ତାକୁ ହିଁ ମୁଁ ଜଗିକି ବସେ। ଆଉ ଦେଖିବା, ଏବେ ତ ନୂଆ ନୂଆ ମମି, ମାନେ ମମି ହେଇଛି ନା, ତ ଦେଖିବା କ'ଣ କେମିତି ମ୍ୟାନେଜ୍ କରୁଛି। ମୁଁ ବିଲକୁଲ ଏବେ ତ ରୋଷେଇ ବି କରିନି ବିଲକୁଲ। ମମି ତ ଏଇଠି ଥିଲା, ମମି ଆଉ ଘରକୁ ଯାଇଥିଲି ଯେତିକି ଦିନ, 4-5 ଦିନ ପାଇଁ ଘରକୁ ଯାଇଥିଲି। ଅଧିକ ଦିନ ପାଇଁ ଭାବିଥିଲୁ, ବଟ୍ ସଡ଼ନ୍ ଆଙ୍କର ଗୋଟେ ଏମିତି ନୋଟିସ୍ ଆସିଲା, ଟ୍ରେନିଂ ଷ୍ଟାର୍ଟ ହେଇ ଟ୍ରେନିଂ ପାଇଁ ଆସିଗଲା, ଯେମିତି ଭୁବନେଶ୍ୱରରେ ଯେମିତି କହୁଛି କି ଆପଣ ଡ୍ୟୁଟି ଅଛି ତାଙ୍କର, ତ ସେଇଟା ଆସିଲା। ଏବେ ୱାନ୍ ମନ୍ଥ ପାଖାପାଖି ଭୁବନେଶ୍ୱରରେ ତାଙ୍କ ଟ୍ରେନିଂ ଅଛି। ତ ସେଥିପାଇଁ ଏମିତି କି ଝିଅର 21ରେ ବି ଇଏ ରହିପାରିନଥିଲେ ଘରେ। ସମସ୍ତେ ବହୁତ ତାଙ୍କୁ ମିସ୍ କରିଥିଲେ। ସ୍ପେଶିଆଲି ଆମେ ମା ଝିଅ ତ ବହୁତ ମିସ୍ କରିଛୁ, କାହିଁକି ନା ସେ ନଥିଲେ। ମାନେ ଏତେ ଡ୍ୟୁଟି, ମାନେ ପୁରା ସିଡ୍ୟୁଲ୍ଟା ପୁରା ହେକ୍ଟିକ୍ ହେଇଥିଲା କି ସେ ବିଲକୁଲ ବି ଯାଇପାରିଲେନି। ଭାବିଥିଲେ ଯିବେ ବୋଲି ଘରକୁ ଯେମିତି ଯେମିତି ସେମିତି ହେଇକିନା, ବଟ୍ ଯାଇପାରିଲେନି। ଆଉ ଆମେ ତ ମମି ବାପା ତ ଗଲେ, ଆମେ ବାହାରିକି ମାନେ ଏବେ ଜଷ୍ଟ ଗଲେ। ମୁଁ ଭିଡ଼ିଓ କିଛିଟା ବନେଇଛି, ଯାହା ଯେମିତି ଆପଣମାନେ ସବୁ ସେୟାର କରିଦେବି, ଆପଣମାନେ ସେଗୁଡ଼ା ବି ଦେଖିଦେବେ। ଆଉ ସକାଳୁ ସକାଳୁ ପୁରା ଶୀତୁଆ ଶୀତୁଆ ପବନ ଏମିତି ହେଉଛି। ଏବେ ହାଲକା ହାଲକା ଟିକେ ଖରା ବାହାରୁଛି, ବାଲକୋନିରେ ଛିଡ଼ା ହେବା ପାଇଁ ବଢ଼ିଆ ଲାଗୁଛି। ମୁଁ ଯାଉଛି ୟାଙ୍କ ପାଇଁ ବି ଖାଇବାକୁ ବି ବନେଇବି। ମମି ସକାଳୁ ଟିକେ ଝିଅକୁ ତେଲ ଘଷିଦିଏ, ଖରାରେ ଟିକେ ଶୁଆଇଦିଏ ତେଲ ଫେଲ ଘଷିକି।
ଆଉ ସେମାନେ ତ ଡେରି ହେଲା ବୋଲି ପଳେଇଲେ, ମମି ଆଉ ଘଷି ପାରିଲାନି। ମୁଁ ଯଦି ହାଲକା ହାଲକା ଟିକେ ତାକୁ ତେଲ ଘଷି ଦେଇକି ଏ ଖରା ଟିକେ ତାକୁ ଶୁଆଇବି, ତାକୁ ଭଲ ଲାଗିବ। ଆଉ ତାପରେ ଯିବି ୟାଙ୍କ ପାଇଁ ବ୍ରେକଫାଷ୍ଟ କ'ଣ ବନେଇବି, ଆମେମାନେ ବି ବ୍ରେକଫାଷ୍ଟ କରିବୁ। ଆଉ ଚାଲନ୍ତୁ ଦେଖିବା ଦିନ ଯାକ ଆମେ ସବୁ କ'ଣ କ'ଣ କଲୁ। ଆଉ ଆଙ୍କୁ ବି ଡ୍ୟୁଟି ବିଦା କରିବା। ଆଉ ରିନିର ତ ନାଇଟ୍ ସିଫ୍ଟ ଡ୍ୟୁଟି ଅଛି। ଆଉ ମିଶି ମାସିକି କ'ଣ ଘରର କାମ ଫାମ କରିକି ଚାଲନ୍ତୁ ଆଜିର ଦିନଟା ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ
ମାମାଟା ଶୋଇଛି ମୋର।
ସକାଳୁ ସକାଳୁ ବାପା ଝିଅଙ୍କର ଗେଲ ଏଁ? ଏ।
ଶୋଇଛି ମୋର ମାମାଟା।
ମାମାଟା ଏଇନେ ଉଠିଗଲେ ମାମା ପାଖକୁ କହିବ, ମାମା ପାଖକୁ ମାମା ଯାଅ ନା।
ଗାଲରେ କରିବା କଥା ନୁହଁ, କରିଦେଲି।
ନା, ତାକୁ ହାତରେ କରିବ ଗେଲ।
ଶୋଇଛି।
ସେ ବି ମା ବାବା, ସେ ବି ଦେଖ ହାତ କେମିତି ସିଧା, ବାବା ଏଇଠି କର ମୋ ଗାଲରେ।
ହାତ ଖୋଲିଦେଲା।
ହାତ ଖୋଲିଦେଲା।
ହାତ ବନ୍ଦ କରିଦେଲା।
ସେତିକି ସମୟ ଲିମିଟେଡ୍ ପିରିୟଡ଼ ପାଇଁ।
ମସାଜ ହଉଛି ମୋ ମାମା, ମସାଜ ହଉଛି ମୋ ମାମା। କ'ଣ ହଉଛି ମୋ ମାମାର?
ଅଏଲ ମସାଜ ହଉଛି ନା ଗୁନୁ? ଖାଇବ ମୋ ଧନରେ ଖଲା ଖାଇ ଓଲୋ ମୋ ବାୟାଣୀ। ଏଇଟା କିଏ କରୁଛି? ଏଇଟା କିଏ କରୁଛି? କିଏ କରୁଛି? କିଏ କରୁଛି? ଓ ମୋ ସୁନା, ଏବେ କାନ୍ଦ ନଥିଲା, ଏବେ କାନ୍ଦ ନଥିଲା, କାନ୍ଦ କୋଉଠୁ ଆଇଲ ଲୋ? ମାମା ପୁରା ତେଲରେ ପୁରା ମତେ ଗାଧେଇ ଦେଲାଣି। ବଡ଼ ହେଲେ କହିବ ମୁଁ ନାଇଁ ଆଉ ତେଲ ଲଗେଇବିନି। ଓଲୋ ମୋ ଧନ, କିଏ ମାରିଲା ମୋ ପାଗଳିକୁ? କିଏ ମାରିଲା ଲୋ?
କ'ଣ ଚାଲିଛି ରୋଷେଇ?
ରୋଷେଇ ଚାଲିଛି, ବ୍ରସ୍ ଚାଲିଛି, ଆଉ ଝିଅର ଖେଳ ଚାଲିଛି।
ଗୁନୁ, ମାମାର ଆଜି 3 ଇନ୍ 1 କାମ ଚାଲିଛି। ତୋତେ ରୋଷେଇ, ତୋତେ ଏଠି ଖେଳ ହଉଛି।
ଟିକେ ଏମିତି ହଲେଇ ଦଉଛି।
ହଁ।
ଟିକେ ଟିକେ ହଲେଇ ଦଉଛି ଦୋଳିରେ। ଆଉ ରୋଷେଇ ଚାଲିଛି ଆଉ।
ରୋଷେଇ ବି ଚାଲିଛି ମାମାର ଏଠି। ଅଣ୍ଡା ଆଳୁ, ଅଣ୍ଡା ତରକାରୀ। ମାମାର ବ୍ରସ୍ ବି ସରିଲା। 3 ଇନ୍ 1 କାମ ଚାଲିଛି ମାମାର ଆଉ।
ପ୍ରାକ୍ଟିସ୍ କରୁଛି ଏବେ। ପ୍ରାକ୍ଟିସ୍ କରୁଛି। ଆଜି ମାମା ବାବା ପଳେଇଛନ୍ତି ଆଉ ପ୍ରାକ୍ଟିସ୍ କରୁଛି, ଆଗକୁ ମତେ ଏମିତି ହିଁ କରିବାକୁ ପଡ଼ିବ।
ଆଚ୍ଛା, ତମ ଝିଅ ବି ଭଲ ତମକୁ ସାଥ ଦେଇଛି ଆଉ ନା?
ହଁ ବା, ତାକୁ କାନ୍ଦୁ ନାହିଁ ନୁହଁ, କାନ୍ଦୁଥିଲା।
କିଛି କାନ୍ଦୁ ନାହିଁ ଏତେ ଆଉ।
ଏବେ ଯୋଉ ତ ଦୋଳିରେ ବସେଇଛି ବୋଲି ଟିକେ କ'ଣ ଚୁପଚାପ ଅଛି। ତାକୁ ମଝିରେ ଟିକେ ହାତ ମାରି ଦଉଛି। ସେ ଟିକେ ଏମିତି ଏମିତି ଖେଳୁଛି। ତାର ମଶାରୀଟା ବି ପକେଇ ଦେଇଛି, କେହି କିଛି ତା ପାଖକୁ ଯାଇପାରିବେନି। ଭଲ ହେଇଛି। ତମେ ବି ଡ୍ୟୁଟି ଯିବ ନା ଖାଇକି ନା।
ଏଇ କହୁଛି, ମତେ କହୁନ ସବୁ କଥା। ମାମା ବାବା କଥା ହଉଛ, ମତେ କ'ଣ କହିବା ପାଇଁ କହୁନ?
ମୁଁ ସବୁ କରିଦେବି କାମ।
ଉଲୁ ନା, ଲାଇଟ୍ ଫାଇଟ୍ ପଡ଼ିବ ତା ମୁହଁ। ଅନେଇ ଦେଖୁନା କେମିତି। ତୁ ବ୍ଲଗର ହବୁ, ବଡ଼ ବ୍ଲଗର ହବୁ। ଦେଲ ଦେଲ, ଗଲାବେଳକୁ ଟିକେ ଗୁନୁକୁ ମୁଁ ଧରିଦିଏ।
ନିଅ ଧର। ମୁଁ ତ ଏବେ ତ ଖାଇବା ପିଇବା ଆମର ସବୁ ମୋର ଗୁନୁ ବନ୍ଦ କରିଦେଇଛି ଆଉ।
1:30 ହେଲାଣି, କିଛି ଖାଇନ। ଯା ଯା, ଜଲ୍ଦି ଖାଅ।
ଧର ଧର।
ତମ ଦେହ ଖରାପ ହେଲେ ପୁଣି ତା ଦେହ ବି ଖରାପ ହବ।
ନିଅ।
ମାମା।
ଏବେ କେମିତି ଲାଗୁଛି ତମକୁ?
ଅଫିସ୍ ଯାଉଛି, ଟିକେ ତାକୁ ଛାଡ଼ିକି ଯାଉଛି ଆଉ। କେମିତି ଅଫିସ୍ ଛୁଟି ଆସି ହେଲେ ଆସିକି ତାକୁ ଧରିବି। ଏତେ ତ ଆମକୁ ଇଏ କରୁଛୁ, ଘଣଉଛୁ, ତା ଦେହରେ ବି କିଛି ଟାୟାର୍ଡ଼ ଲାଗୁନି ନା? ଦିନ ରାତି ଶୁଆଇ ଦଉନି। ହଉ ତ ଧର, ମୁଁ
ଯେ ଶୋଇଛି ଏବେ, 2 ମିନିଟ୍ ତଳେ ଛାଡ଼ିଦେଲେ ଯଦି ତାପରେ ପୁଣି ସାଙ୍ଗେ ସାଙ୍ଗେ ତାର କାନ୍ଦ ଷ୍ଟାର୍ଟ ହେଇଯିବ। ହଉ, ମୁଁ ତାକୁ ଯାଉଛି ଦୋଳିରେ ଝୁଲେଇବି, ଝୁଲେଇକି ସେଠି କାମ କରିବି ଆଉ। ହଉ।
ମୁଁ ଦୋଳିରେ ତ ଶୁଆଇ ଦଉଛି।
ହଁ, ଶୁଆଇ ଦିଅ, ଶୁଆଇ ଦିଅ। ଦେଖ ସେ ଧୀରେ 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 ଧୀରେ।
ଓହୋ ହୋ, ବୁଲିଗଲା।
ହାତଟା ଧୀରେ ଧୀରେ କରେ।
ଓହୋ।
ହଁ, ସେ ଶୋଉ, ଧୀରେ ଶୋଉ। ମୁଁ ତ ସାଇଡ଼ରେ କପଡ଼ା ଦେଇଦେବି, ଦେଖୁନ ଘୋଡ଼ା ହବନି ତାକୁ।
ବାଗେଇ ତାକୁ ଟିକେ ବାଗେଇ ଦବ, ମୁଁ ଯାଉଛି ହେଲା।
ହଁ, ତମେ ଯାଅ ଆରାମସେ।